ଦୀର୍ଘ ୨ ବର୍ଷ ପରେ ହେବାକୁ ଯାଉଛି ରଥ ସମନ୍ୱୟ କମିଟି ବୈଠକ। ଆଜି ଦିନ 11ଟାରେ ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ପୁରୀ ପୌର ସଦନରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ବିଶେଷକରି ବୈଠକରେ ୧୬ଟି ପ୍ରସଙ୍ଗକୁ ନେଇ ଆଲୋଚନା ହେବ। ଯେହେତୁ ଚଳିତ ବର୍ଷ ଭକ୍ତମୟ ପରିବେଶରେ ରଥଯାତ୍ରା ହେବ, ତେଣୁ ଏହି ବୈଠକରେ ନବକଳେବର ବର୍ଷ ରଥଯାତ୍ରା ଭଳି ହେବ ବ୍ୟବସ୍ଥା। ଏନେଇ ଜିଲ୍ଲାପାଳ ଗତ ସପ୍ତାହରେ ଏକ ସମୀକ୍ଷା ବୈଠକ କରି ବିଭାଗୀୟ ଅଧିକାରୀମାନଙ୍କୁ ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ସେ ସବୁକୁ ନେଇ ଆଲୋଚନା ହେବ। ବିଶେଷକରି ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି, ରଥ ନିର୍ମାଣ ଅଗ୍ରଗତି ସମ୍ପର୍କରେ ତଥ୍ୟ ରଖିବେ ଅଧିକାରୀ। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପରିମଳ, ପାନୀୟ ଜଳ ଯୋଗାଣ, ଗମନାଗମନ, ରେଳ ସେବା, ଅଗ୍ନିଶମ, ଅବକାରୀ ବିଭାଗ, ରାସ୍ତାଘାଟ ମରାମତି, ଆଲୋକୀକରଣ, ପାର୍କିଂ ଏବଂ ଶେଷରେ ପୋଲିସ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା ହେବ। ଏଥିରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ସେବାୟତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେହେତୁ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ ଆଜି ବସିବାର ଅଛି, ମୁଖ୍ୟତଃ ଦିଗ ସବୁ କଣ ରହିବ, ସେଥିରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନିତ ହୋଇପାରେ ଏବଂ କେଉଁମାନେ ଉପସ୍ଥିତ ରହିବେ ବୈଠକରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦୀର୍ଘ ୨ ବର୍ଷ ପରେ ଚଳିତ ବର୍ଷ ରଥ ସମନ୍ୱୟ କମିଟି ବୈଠକ ଆଜି ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ଏବଂ ଦେଖିପାରୁଥିବେ, ପୁରୀ ପୌରସଦନରେ ସମସ୍ତ ପ୍ରସ୍ତୁତି ସରିଛି ଏବଂ ବିଶେଷ ଭାବରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସିବ। ଏବଂ ଏହା ପୂର୍ବରୁ ମଧ୍ୟ ପୁରୀ ଜିଲ୍ଲାପାଳ ଦୁଇଟି ବୈଠକ ନେଇସାରିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗୋଟେ ବୈଠକ ନେଇସାରିଛନ୍ତି ଏବଂ ପୁରୀ ଏସ୍ପି ନିଜେ ମଧ୍ୟ ବୈଠକ ନେଇଛନ୍ତି ଏବଂ ବିଭିନ୍ନ ବିଭାଗ ବିଭିନ୍ନ ପ୍ରକାର ବୈଠକ ନେଇଛନ୍ତି। ଯେଉଁ ବୈଠକରେ ବିଶେଷ ଭାବରେ ଯଦି କହିବା, ତେବେ ସମ୍ପୂର୍ଣ୍ଣ ଭାବେ ରଥଯାତ୍ରାର ରୂପରେଖକୁ ନେଇକି କେଉଁ ବିଭାଗ କେତେ ପ୍ରସ୍ତୁତ ଅଛି, ତାହାକୁ ନେଇକି ଏ ବୈଠକ କରାଯିବ। ଏବଂ ଏଥିପାଇଁ ମଧ୍ୟ କୁହାଯାଇଛି କି ଯେହେତୁ ୨ ବର୍ଷ ପରେ ହେଉଛି, ତେଣୁ ଭକ୍ତମୟ ପରିବେଶରେ ହେବ, ପ୍ରାୟ ୧୫ ଲକ୍ଷ ଭକ୍ତଙ୍କ ସମାଗମ ହେବ ଏବଂ ନବକଳେବର ବର୍ଷ ଭଳି ଏଥର ମଧ୍ୟ ସେହି ଅନୁସାରେ ଭକ୍ତଙ୍କ ବ୍ୟବସ୍ଥା କରାଯିବ। ତ ବିଶେଷ ଭାବରେ ଯଦି କହିବା, ତେବେ ବୈଠକରେ ଉପସ୍ଥିତ ସଦସ୍ୟଙ୍କ ଭିତରେ କହିବା, ତେବେ ନିଶ୍ଚିତ ଭାବେ ସେବାୟତ ପ୍ରତିନିଧିମାନେ ରହିବେ, ଗଣମାଧ୍ୟମ ରହିବେ ଏବଂ ବୁଦ୍ଧିଜୀବୀମାନେ ରହିବେ। ତ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଭଳି ଭାବରେ ଆଜି ବୈଠକ ବସୁଛି, ଦୀର୍ଘ ୨ ବର୍ଷ ପରେ ରଥ ସମନ୍ୱୟ ବୈଠକ ବସୁଛି ଏବଂ କିଭଳି ଭାବରେ ବୈଠକକୁ ଗୁରୁତ୍ୱ ଦିଆଯାଏ ଏବଂ ପ୍ରଶାସନିକ ସ୍ତରରେ ଏବଂ ଆପଣମାନଙ୍କର ମତାମତ ମଧ୍ୟ କ'ଣ ରଖାଯିବ ଏହି ବୈଠକରେ?
ନିଶ୍ଚିତ ଭାବେ ଏଇ ଯେଉଁ ରଥ ସମନ୍ୱୟ ମିଟିଂ, ରଥଯାତ୍ରା ଉପରେ ପ୍ରଭାବ ବହୁତ ପଡ଼ିଥାଏ। ତେଣୁ ଏଇ ଯେଉଁ ପାର୍ଟ ଆଣ୍ଡ ପାର୍ଟ ଯେଉଁ ଡେଭଲପମେଣ୍ଟ କ'ଣ ହେଲା, ପ୍ରିପାରେଟରୀ କ'ଣ ହେଇଛି, କ'ଣ ବ୍ୟବସ୍ଥା ହେଇଛି, ତାପରେ ମଧ୍ୟ ସରକାର ଚିନ୍ତନ କରିବେ ଏବଂ ଯେଉଁ ଉପସ୍ଥିତ ମାନେ ଯେଉଁ ସଭ୍ୟମାନେ ଥିବେ, ତାଙ୍କ ମତାମତ ମଧ୍ୟ ଦେବ। ମତାମତ ଦେଲେ ଆଗାମୀ ଦିନରେ କିପରି ରଥଯାତ୍ରା ଭଲ ଭାବରେ କରାଯାଇପାରିବ, ଯେଉଁଠି ଦୋଷ ଦୁର୍ବଳତା ଥିବ ତା ମଧ୍ୟ ଏଠି ପ୍ରତିଫଳନ କରାଯାଇପାରିବ। ଏହା ହେଉଛି ମିଟିଂର ଉଦ୍ଦେଶ୍ୟ ହେଉଛି ଏହା। ତେଣୁ ଯେହେତୁ ୨ ବର୍ଷ କାଳ ବନ୍ଦ ଥିଲା, ବର୍ତ୍ତମାନ କିଛି ହେଇନି କାର୍ଯ୍ୟ, ବିନା ଭକ୍ତ ରଥଯାତ୍ରା ହେଇ ସେବାୟତ ରଥ ଟାଣିଥିଲେ। ବର୍ତ୍ତମାନ ଆଜି ଯେଉଁ ପ୍ରଥମ ସମନ୍ୱୟ ମିଟିଂ ହେଇଛି, ୟା ଦେହରେ କ'ଣ କ'ଣ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା ହେଇଛି, ପୁରୀ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହେଇଛି, ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହେଇଛି, ତା ମଧ୍ୟ ଡିଟେଲ୍ସ ଆଜି କହିବେ ସମସ୍ତେ। ତେଣୁ ଅଫିସିଆଲ୍ସ କହିସାରିଲା ପରେ ତାପରେ ଯାହା ଯାହା ଡିଫିକଲ୍ଟି ଯୋଉଟାକ ଅଛି, ଯୋଉଟାକ ଆମ ଦୃଷ୍ଟିଗୋଚର ରହୁଛି, କ'ଣ କଲେ ସୁଧାର ଆସିପାରିବ, ତାପରେ ମଧ୍ୟ ଆମେ ଚିନ୍ତନ କରିପାରିବା ଏବଂ ତାପରେ ମଧ୍ୟ ଆମେ ଗୋଟେ ସୁଚିନ୍ତିତ ମତ ଦେବା ଭଳି ଆଶା।
ନିଶ୍ଚିତ ଭାବେ ଏହି ବୈଠକ ଯେହେତୁ କୋଅର୍ଡିନେସନ ମିଟିଂ ଏବଂ ସମନ୍ୱୟର କଥା କୁହାଯାଏ, ତ ବିଭିନ୍ନ ବିଭାଗର କେତେ ସମନ୍ୱୟ ରହିଛି ଅନ୍ୟ କାର୍ଯ୍ୟ ପାଇଁ, ତା ଉପରେ ଗୁରୁତ୍ୱ ଦିଆଯାଏ। ଏବଂ ଆମେ ତ ମଧ୍ୟ ଆଉ ବରିଷ୍ଠ ସେବା ଯୋଡ଼ି ହେଇଗଲେଣି। ଯଦି କହିବା, ଏଇ ବୈଠକରେ ଆପଣମାନେ କ'ଣ କ'ଣ ମତ ରଖିବେ, କାରଣ ଦୀର୍ଘ ୨ ବର୍ଷ ପରେ ଭକ୍ତ ପରିବେଶ
୨ ବର୍ଷ ପରେ ପ୍ରଥମ ରଥ ସମନ୍ୱୟ କମିଟି ଆଜି ବସିବାକୁ ଯାଉଛି ଏବଂ ଏହି କମିଟିକୁ ନେଇ ବର୍ତ୍ତମାନ ସମସ୍ତେ ଆସିବା ମଧ୍ୟ ଆରମ୍ଭ କରିଦେଲେଣି। ସେବାୟତମାନେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିବା ଆରମ୍ଭ କରିଦେଲେଣି ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ପୁରୀ ପୌର ସଦନରେ ଏବଂ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ବିଶେଷ କରି ବୈଠକରେ ୧୬ଟି ପ୍ରସଙ୍ଗକୁ ନେଇ ଆଲୋଚନା ହେବାକୁ ଯାଉଛି। ଯେହେତୁ ଚଳିତ ବର୍ଷ ଭକ୍ତମୟ ପରିବେଶରେ ରଥଯାତ୍ରା ହେବ, ତେଣୁ ଏହି ବୈଠକରେ ନବକଳେବର ବର୍ଷ ରଥଯାତ୍ରା ଭଳି ବ୍ୟବସ୍ଥା କରାଯିବ।